ବାସୁଦେବାୟ। ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ବରୁଣପୁରରେ। ଗୁରୁଙ୍କର ପୁତ୍ରଙ୍କୁ ଆଣିବା ପାଇଁ ଶପଥ ନେଇଛନ୍ତି। ଯେମିତି ମା ଦେବକୀ ପିତା ବସୁଦେବଙ୍କର କଷ୍ଟକୁ ସହ୍ୟ ନ କରିପାରି ପ୍ରଭୁ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ, ଜନ୍ମ ନେଇଥିଲେ ମାତା ଦେବକୀଙ୍କର ଅଷ୍ଟମ ଗର୍ଭରେ, ସେମିତି ମା ଯଶୋଦା ନନ୍ଦରାଜାଙ୍କର ଦୁଃଖକୁ ସହି ନପାରି ଆଜି କହ୍ନେଇ ତାଙ୍କ କୋଳରେ ପାଳନ ହେଇଥିଲେ। ସେମିତି ଆଜି ସାନ୍ଦୀପନୀ ଏବଂ ଗୁରୁମାତାଙ୍କର ଦୁଃଖକୁ ସହ୍ୟ ନ କରିପାରି ଆଜି ସ୍ୱଦେହରେ ଆସିଛନ୍ତି ବରୁଣ ଭୁବନକୁ, ଗୁରୁଙ୍କର ପୁତ୍ରକୁ ଫେରେଇ ନେବା ପାଇଁ ଆଜି ବରୁଣ ଭୁବନରେ ପ୍ରବେଶ କରିଛନ୍ତି ପ୍ରଭୁ। ବରୁଣ ରାଜା ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ଆଜି ମୋ ପୁରଟା ପବିତ୍ର ହେଇଯାଇଛି। ଆନନ୍ଦ ଗଦଗଦ ହେଇ ଆଜି ଧନ୍ୟ କହୁଛନ୍ତି। ଯାହାଙ୍କ ପାଇଁ ଆଜି ପ୍ରଭୁ ଏ ପୁରରେ ପ୍ରବେଶ କରୁଛନ୍ତି, ତେଣୁ ସେ ଲୋକ ଧନ୍ୟ। ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ବରୁଣ ରାଜା ଆଉ ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯେତେବେଳେ ବରୁଣ ଭୁବନକୁ ଆସିଛନ୍ତି, ତେଣୁ ବରୁଣ ରାଜା ସ୍ତୁତି କରୁଛନ୍ତି, ହେ ପ୍ରଭୁ, ହେ ମହାବାହୁ, ହେ ଜଗତର ନାଥ, ହେ ଜଗତପତି, ହେ ବ୍ରହ୍ମାଣ୍ଡର ନାୟକ, ଆଜି ମୁଁ ଧନ୍ୟ ହେଇଯାଇଛି। ଆଜି ଏ ପୁରଟା ମୋର ଧନ୍ୟ ହେଇଯାଇଛି। କରପତ୍ର ଯୋଡ଼ି ପୁଣି କରନ୍ତି ସେ ସ୍ତୁତି, ଜୟ ପ୍ରଭୁ ନାରାୟଣ ଅଶେଷ ମୂରତି।
ଜୟ ପ୍ରଭୁ ନାରାୟଣ ଅଶେଷ ମୂରତି, ଜୟ ପ୍ରଭୁ ନାରାୟଣ ଅଶେଷ ମୂରତି।
ସ୍ୱାମୀ ଜଳ ସ୍ଥଳ ତୁମେ ରଚିବ ସୁନ୍ଦରୀ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି।
ବେଦର ଯେ ବେଦ ତୁମ୍ଭେ ବେଦାନ୍ତ ଶାଖା, ତୁମ୍ଭର ମହିମା ଦେବ ତୁମ୍ଭେ ଜାଣ ଏକା।
ତୁମ୍ଭର ମହିମା ଦେବ ତୁମ୍ଭେ ଜାଣ ଏକା, ତୁମ୍ଭର ମହିମା ଦେବ ତୁମ୍ଭେ ଜାଣ ଏକା।
ପୃଥିଭାରା ଭର ତୁମ୍ଭେ ନିବାରିବା ପାଇଁ, କପଟେ ଜାତ ମାନବ ଦେହ ଗୋଟା ବହି।
କପଟେ ଜାତ ମାନବ ଦେହ ଗୋଟା ବହି, କପଟେ ଜାତ ମାନବ ଦେହ ଗୋଟା ବହି।
ଆଜି ପ୍ରାର୍ଥନା କରୁଛନ୍ତି ବରୁଣ ରାଜା, ହେ ପ୍ରଭୁ ନାରାୟଣ, ଅନେକ ଦିନର ତପସ୍ୟା ଆଜି ମୋର ପୂର୍ଣ୍ଣ ହେଇଛି। ଆପଣ ଆଜି ମୋ ଭୁବନକୁ ଆସିଛନ୍ତି, ତେଣୁ ଧନ୍ୟ ହେଇଯାଇଛି ମୁଁ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଏ ଚରାଚର ସୃଷ୍ଟିର କର୍ତ୍ତା, ମାଳ ମାଳ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡର ନାୟକ ଆଜି ଏ ଛାର ବରୁଣ ଭୁବନରେ ପାଦ ଦେଇଛନ୍ତି, ତେଣୁ ଆଜି ଜୀବନ ମୋର ଧନ୍ୟ ହେଇଗଲା। ତୁମ୍ଭ କଳ୍ପନାରୁ ନାଥ ସଂସାର ଉତ୍ପତ୍ତି, ଯହିଁ ତହିଁ ଜାତ ହୁଏ ନବ ତୁମ୍ଭ ମୂର୍ତ୍ତି।
ଯହିଁ ତହିଁ ଜାତ ହୁଏ ନବ ତୁମ୍ଭ ମୂର୍ତ୍ତି, ଯହିଁ ତହିଁ ଜାତ ହୁଏ ନବ ତୁମ୍ଭ ମୂର୍ତ୍ତି।
ନମସ୍ତେ ଲକ୍ଷ୍ମୀ ରମଣ କୃପା ଜଳ ନିଧି, ଅବାଞ୍ଛା କଳ୍ପ ତରୁ ତୁ ବାଞ୍ଛା କରୁ ସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଶୋଏ ଚତୁର୍ଭୁଜ, ଦୀନ ବାନ୍ଧବ ନାଥ ତ ଅଶେଷ ହିଁ ତେଜ।
ଦୀନ ବାନ୍ଧବ ନାଥ ତ ଅଶେଷ ହିଁ ତେଜ, ଦୀନ ବାନ୍ଧବ ନାଥ ତ ଅଶେଷ ହିଁ ତେଜ।
ଆଜି ଏଇଭଳି ଭାବରେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି ବରୁଣ ରାଜା। ଆହା, ସତରେ କେତେ ସରଳ! ଆଜି ପ୍ରଭୁଙ୍କ ପାଇଁ ଆଜି ଆଖିରୁ ଲୁହ ଝରେଇ ଦେଉଛନ୍ତି, ଭାବର ଲୁହ। ହେ ପ୍ରଭୁ, ଏ ପୁରରେ ସପ୍ତ ସମୁଦ୍ର ଭିତରେ ଆଜି ରାଜା କରିଛ ଏ ସାମାନ୍ୟ ବରୁଣକୁ। ତେଣୁ କୋଟି କୋଟି ବ୍ରହ୍ମାଣ୍ଡର ନାୟକ ଆଜି ମୋ ଭୁବନରେ ପ୍ରବେଶ କରିଛନ୍ତି। ତେଣୁ ମୋ ଜୀବନ ଧନ୍ୟ ହୋଇଯାଇଛି, ମୋ ପୁର ମଧ୍ୟ ଧନ୍ୟ ହୋଇଯାଇଛି। ପ୍ରଭୁଙ୍କୁ ପାଛୋଟି ନେଇଯାଉଛନ୍ତି ବରୁଣ ରାଜା। ପ୍ରଭୁଙ୍କୁ ପାଛୋଟି ନେଇ ସୁବର୍ଣ୍ଣର ସିଂହାସନରେ ବସେଇ ଦେଉଛନ୍ତି। ସୁବର୍ଣ୍ଣର ସିଂହାସନରେ ବସେଇ ନିଜେ ପାଦ ତଳେ ବସି ପଡ଼ୁଛନ୍ତି। ଆହା, ସତରେ ଭାଗ୍ୟରେ ଥିଲେ ପ୍ରଭୁଙ୍କର ପାଦ ସେବା କରିବା ପାଇଁ ମିଳେ। ପ୍ରଭୁଙ୍କୁ ସୁବର୍ଣ୍ଣର ସିଂହାସନରେ ବସେଇ ନିଜେ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି ବରୁଣ ରାଜା। ହେ ପ୍ରଭୁ, ହେ ଚରାଚର ନାୟକ, ହେ ସୃଷ୍ଟିର କର୍ତ୍ତା, ଆପଣ ଚାହିଁଥିଲେ ଏ ବରୁଣ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। ହେଲେ ଆପଣ ଏତେ କଷ୍ଟ କରି ଏ ବରୁଣ ଭୁବନରେ ପ୍ରବେଶ କରିଛନ୍ତି। ତେଣୁ ଏ ହେଉଛି ଭକ୍ତ ଭଗବାନଙ୍କର ଭଲ ପାଇବାର କଥା, ଏ ଭକ୍ତ ଭଗବାନଙ୍କର ସ୍ନେହ ମମତାର କଥା, ଭକ୍ତ ଭଗବାନଙ୍କର ପ୍ରେମର କଥା। ତେଣୁ ଆପଣ ଏ ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ସ୍ନେହ ପ୍ରେମ କରନ୍ତି। ତେଣୁ ଆଜି ମୁଁ ଅନୁମାନ କରିପାରୁଛି ଆମେ ହେଉଛୁ ଆପଣଙ୍କ ଦାସାନୁଦାସର ଦାସ। ତେଣୁ ପ୍ରଭୁ, ଆପଣ ଏ ଦାସ ପାଇଁ ଏତେ ବାଟ ଚାଲି ଚାଲି ପଥ ପରିଶ୍ରମ କରି ଏ ପୁରକୁ ପ୍ରବେଶ କରିଛନ୍ତି। ତେଣୁ ଆଜି ମୁଁ ଧନ୍ୟ ହୋଇଯାଇଛି। ହେଲେ ପ୍ରଭୁ, କାହିଁକି ଆପଣ ଏ ପୁରକୁ ଆସିଲେ, ଏତେ ପରିଶ୍ରମ କରି ଆସିଲେ? ଯଦି କହିଦେଇଥାନ୍ତେ ଆମେ ଯାଇଥାନ୍ତୁ, କିଛି ଯଦି ଦରକାର ଥିଲା ତାହେଲେ ମୁଁ ନିଜେ ଯାଇଥାନ୍ତି। ପ୍ରଭୁ କହୁଛନ୍ତି, ହେ ରାଜା ବରୁଣ, ମୁଁ ଏଇଥିପାଇଁ ଆସିବା ପାଇଁ ବାଧ୍ୟ ହେଇଛି। ମୁଁ ଗୋଟିଏ କାରଣ ପାଇଁ ବାଧ୍ୟ ହେଲି ଆସିବା ପାଇଁ। ତୁମକୁ ଡାକିଥିଲେ ତୁମେ ଯାଇଥାନ୍ତ ସତ, ହେଲେ ମୁଁ ଚାହିଁଲି ବରୁଣ ରାଜାଙ୍କ ନିକଟକୁ ଯିବା ପାଇଁ, ଥରେ ପୁରକୁ ଆସିବା ପାଇଁ ମୋର ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି। କି ଆଜ୍ଞା ହେବାର ହେଉ ମୋତେ ଦାତିକାର, ଏତେ ବଲି ରତ୍ନାକର ଯୋଡ଼ିବେନି କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ଜଗନ୍ନାଥ ବୋଇଲେ ଶୁଣ ଜଳ ରାୟ, ସମୁଦ୍ରେ ସ୍ନାନେ ଅଇଲେ ସାନ୍ଦୀପନି ପୁଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଣିଲା ତୁମ ତରଙ୍ଗ ନାମ ମନ୍ତ୍ରୀ ଧରି, ଗୁରୁ ଦକ୍ଷିଣା ଦେବାକୁ ଅଛୁ ସତ୍ୟ କରି।
ଗୁରୁ ଦକ୍ଷିଣା ଦେବାକୁ ଅଛୁ ସତ୍ୟ କରି, ଗୁରୁ ଦକ୍ଷିଣା ଦେବାକୁ ଅଛୁ ସତ୍ୟ କରି।
ଆଜି ପ୍ରଭୁ କହୁଛନ୍ତି, ହେ ବରୁଣ ରାଜା, ମୁଁ ଏଇଥିପାଇଁ ଆସିଛି ଯେ ଆମେ ଯେତେବେଳେ ସାନ୍ଦୀପନୀଙ୍କ ପାଖରେ ବିଦ୍ୟା ଅର୍ଜନ କରୁଥିଲୁ, ବିଦ୍ୟା ଶିକ୍ଷା କରୁଥିଲୁ, ବିଦ୍ୟା ଶେଷ ହେଇଗଲା, ଗୁରୁ ଦକ୍ଷିଣା ନିମିତ୍ତ ତାଙ୍କ ପୁଅକୁ ମାଗିଛନ୍ତି ମୋତେ ଯେ ଗୁରୁ ଦକ୍ଷିଣା ଦେବା ପାଇଁ। ଯେଉଁ ପୁଅ କି ଏଇ ସମୁଦ୍ର ଜଳରେ ଗାଧୋଉଥିବା ସମୟରେ ତୁମ ମନ୍ତ୍ରୀ ତରଙ୍ଗ ତାକୁ ଚୋରି କରି ଆଣିଛି, ସେଇଥିପାଇଁ ଆସିଥିଲି। ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ବରୁଣ ରାଜା, ମୋ ଗୁରୁ ସାନ୍ଦୀପନୀ ଋଷି ତାଙ୍କର 6ଟି ପୁଅ, ଆଉ ସେ ପୁଅମାନଙ୍କ ସହିତ ଯେତେବେଳେ ଯୋଗ ପଡ଼ିଥିଲା ସେତେବେଳେ ଅର୍କତୀର୍ଥକୁ ସ୍ନାନ କରିବାକୁ ଆସିଥିଲେ ମୋ ଗୁରୁ ସାନ୍ଦୀପନୀ ଏବଂ ତାଙ୍କର 6ଟି ପୁଅ। ସାନ୍ଦୀପନୀ ଯେତେବେଳେ ସ୍ନାନ କରୁଛନ୍ତି ସେହି ସମୟରେ ସେଇ 6ଟି ପୁଅ ସେ ସମୁଦ୍ର ଭିତରକୁ ପଶିଗଲେ। ଆଉ ସେଇ ସମୟ ଭିତରେ ତୁମ ମନ୍ତ୍ରୀ ତରଙ୍ଗ ତାକୁ ନେଇ ଆସିଥିଲା। ତେଣୁ ସେଇଥିପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ହେଇ ଆସିଛୁ, ଗୁରୁଙ୍କର ସେଇ 6 ପୁତ୍ରକୁ ତାଙ୍କୁ ଫେରେଇ ଦେବୁ। ଆଉ ଗୁରୁ ଦକ୍ଷିଣା ସ୍ୱରୂପ କେବଳ ପୁତ୍ରକୁ ଦାନ ଦେଇ ଆମେ ଗୁରୁ ଦକ୍ଷିଣାରୁ ମୁକ୍ତି ହେବୁ। ବରୁଣ ବଇଲେ ତୁମ୍ଭେ ଅନ୍ତର୍ଯାମୀ ପ୍ରଭୁ, ତୁମ୍ଭେ କି ନ ଜାଣ ମତେ କହ କି ସବିଭୁ କବିଭୁ। ତୁମ୍ଭେ କି ନ ଜାଣ ମତେ କହ କି ସବିଭୁ।
ତୁମ୍ଭେ କି ନ ଜାଣ ମତେ କହ କି ସବିଭୁ। ତୁମ୍ଭେ କି ନ ଜାଣ ମତେ କହ କି ସବିଭୁ।
ଯେଉଁ ଅଧିକାର ତୁମ୍ଭେ ଯାକୁ ଅଛ ଦେଇ, ସେ ତାହା ବରି ଅଛି ତୁମ୍ଭ ଆଜ୍ଞା ପାଇ, ଆଜ୍ଞା ପାଇ। ସେ ତାହା ବରି ଅଛି ତୁମ୍ଭ ଆଜ୍ଞା ପାଇ।
ସେ ତାହା ବରି ଅଛି ତୁମ୍ଭ ଆଜ୍ଞା ପାଇ। ସେ ତାହା ଆବୋରି ଅଛି ତୁମ୍ଭ ଆଜ୍ଞା ପାଇ।
ସ୍ୱାମୀ ସଞ୍ଜମନୀ ପୁରେ କୃତାନ୍ତ ଦେବତା, ତାହାକୁ ଲାଗଇ ପ୍ରଭୁ ଜନ୍ମ ମୃତ୍ୟୁ କଥା, ମୃତ୍ୟୁ କଥା। ତାକୁ ଲାଗଇ ପ୍ରଭୁ ଜନ୍ମ ମୃତ୍ୟୁ କଥା।
ତାହାକୁ ଲାଗଇ ପ୍ରଭୁ ଜନ୍ମ ମୃତ୍ୟୁ କଥା। ତାହାକୁ ଲାଗଇ ପ୍ରଭୁ ଜନ୍ମ ମୃତ୍ୟୁ କଥା।
ଆଜି ଦୁଇ ହାତକୁ ଯୋଡ଼ି ଦେଇଛନ୍ତି ବରୁଣ ରାଜା। ପ୍ରଭୁ କହୁଛନ୍ତି, ହେ ବରୁଣ ରାଜା, ମୋ ଗୁରୁଙ୍କର ପୁତ୍ରକୁ ତୁମ ତରଙ୍ଗ ମନ୍ତ୍ରୀ ତାଙ୍କୁ ନେଇ ଆସି ଲୁଚେଇ ରଖିଛି। ଆଜି ବରୁଣ ରାଜା କହୁଛନ୍ତି, ପ୍ରଭୁ, ଏ ବ୍ରହ୍ମାଣ୍ଡରେ ଯାହାକୁ ଯାହା ଅଧିକାର ଦେବା କଥା ଆପଣ ଦେଇଛନ୍ତି। ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମ କରୁଛନ୍ତି। ଯାହାକୁ ଆପଣ ଯେଉଁ କାର୍ଯ୍ୟରେ ଲିପ୍ତ ରଖିଛନ୍ତି, ସମସ୍ତେ ସେଇ କାର୍ଯ୍ୟ କରୁଛନ୍ତି। ଏ ବରୁଣପୁରରେ ସମସ୍ତ ଦେବତାମାନଙ୍କର କୋଠ ଧନ ରହିଛି, ଆଉ ତାକୁ କେବଳ ଜଗି ରହିବା ଦାୟିତ୍ୱ ହେଉଛି ମୋର। କିନ୍ତୁ ଏ ଯେଉଁ ଜନ୍ମ ମୃତ୍ୟୁ କଥା, ଏ ଦାୟିତ୍ୱ କେବଳ ଆପଣ ଯମରାଜକୁ ଦେଇଛନ୍ତି। ଆଉ ଯମରାଜ ସେ ସଞ୍ଜୀବନୀପୁରରେ ଅବସ୍ଥିତ। ତେଣୁ ଯମରାଜ କେବଳ ଏ କଥା କହିପାରିବେ ଯେ ଆପଣଙ୍କ ଗୁରୁଙ୍କର ପୁତ୍ରମାନେ କେଉଁଠି ଅଛନ୍ତି, ସେମାନେ ଯମପୁରରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି। ଯଦି ସିଏ ମୃତ୍ୟୁବରଣ କରିଥିବେ, ତାହେଲେ ସେ ଯମପୁର ହିଁ ରହିଥିବେ। ଏ କଥା କେବଳ ଯମରାଜ ହିଁ କହିପାରିବେ। ହେଲେ ପ୍ରଭୁ, ଆପଣ ମୋତେ ଦାୟିତ୍ୱ ଦେଇଛନ୍ତି ଏ ସମଗ୍ର ଏ ସାରା ସଂସାରର କୋଠ ଧନକୁ ଲୁଚେଇ ରଖିବା ପାଇଁ, ଆଉ ସେଇ କୋଠ ଧନକୁ ଲୁଚେଇ ରଖି ମୁଁ ଏଠି ଜଗି ରହିଛି। ତେଣୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେମାନେ ଠିକ୍ ଭାବରେ ନିଭାଉଛନ୍ତି ପ୍ରଭୁ। ତେଣୁ ସେମାନଙ୍କ କଥା, ଆଜି ପୁଅମାନଙ୍କର କଥା ମୁଁ କିଛି ଜାଣିନି ପ୍ରଭୁ, ଋଷିଙ୍କର ପୁତ୍ରଙ୍କର କଥା ମୁଁ କିଛି ଜାଣିନି। ତୁମ୍ଭେ ଯେ ବଇଲ ପୁଏ ଜଳେ ଗଲେ ଭାସି, ଜଳ ଲହରୀ ହୋଇଲା ତହିଁରେ କି ଦୋଷୀ।
ଜଳ ତହିଁରେ କି ଦୋଷୀ? ଜଳ ଲହରୀ ହୋଇଲା ତହିଁରେ କି ଦୋଷୀ?
ଏଥିର ତଦନ୍ତ ତୁମ୍ଭେ ଜାଣ ଦେବ ହରି, ଯେ ଯାହାର ଶୁଭାଶୁଭ ପ୍ରାନ୍ତେ ଭୋଗ କରି।
ଯେ ଯାହାର ଶୁଭାଶୁଭ ପ୍ରାନ୍ତେ ଭୋଗ କରି, ଯେ ଯାହାର ଶୁଭାଶୁଭ ପ୍ରାନ୍ତେ ଭୋଗ କରି।
ବରୁଣ ରାଜା କରଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଏ ସଂସାରରେ ଯାହାକୁ ଯେଉଁ କାର୍ଯ୍ୟ ଦେଇଛନ୍ତି ଆପଣ, ସମସ୍ତେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଯେମିତିକି ଏ ବରୁଣପୁରରେ କୋଠ ଧନ ରଖିଲେ, ଏ ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କର କୋଠ ଧନ ଏ ବରୁଣ ଭୁବନରେ ରହିଛି। ଆଉ ତାକୁ ଜଗିବାର ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ମୋର ମନ୍ତ୍ରୀ ସ୍ୱରୂପରେ ତରଙ୍ଗକୁ ରଖିଛନ୍ତି। ଆଜି ତରଙ୍ଗ ମନ୍ତ୍ରୀ ସ୍ୱରୂପରେ ଏ ବରୁଣ ଭୁବନରେ ରହିଛି। ଆଉ ତରଙ୍ଗର କାର୍ଯ୍ୟ, ସେ ଲହରୀର କାର୍ଯ୍ୟ, ସେ କେବଳ ସବୁ ଜିନିଷକୁ ଆଣି ମୋ ପାଖରେ ପହଞ୍ଚେଇବ। ତେଣୁ ତରଙ୍ଗର କାମ ହେଲା ସେ କେବଳ ଯାହା ଜିନିଷ ପାଇବ ତାକୁ ସେ ନେଇ ଆସେ। ଯାହାକୁ ଦରକାର ପଡ଼େ ମୁଁ ତାକୁ ପୁଣି ଫେରେଇ ଦିଏ, ଯାହାକୁ ନିହାତି ରଖିବା ଦରକାର ତାକୁ ମୁଁ ରଖିଦିଏ। ଆପଣଙ୍କ କଥାରେ, ଆପଣଙ୍କ ନିୟମରେ ସଦାସର୍ବଦା ବନ୍ଧା ହେଇ ରହିଛି। କାହାର ପୁତ୍ରକୁ ଆଣିବା ଏସବୁ ମୋର କାର୍ଯ୍ୟ ନୁହଁ। ତେଣୁ ଋଷିଙ୍କର ପୁତ୍ରକୁ ମୁଁ ଆଣିନି ନା ଏ ତରଙ୍ଗ ଯଦି ଆଣିଥିବ, ଯଦି ତରଙ୍ଗ ଆଣିଥାଏ କେବଳ ତାର ଦୋଷ ନୁହେଁ, ଏଠି ତରଙ୍ଗର କିଛି ଦୋଷ ନୁହେଁ। ତେଣୁ ଆଜି ବରୁଣ କହୁଛନ୍ତି, ପ୍ରଭୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସମସ୍ତେ ସେ ଦାୟିତ୍ୱ ନିଭାଉଛନ୍ତି। ତରଙ୍ଗର କାମ ହେଲା ସେ କେବଳ ଲହଡ଼ି ଦ୍ୱାରା କେବଳ ଲହଡ଼ି ମାରିବ, ତା ପାଖରେ ଯିଏ ପଡ଼ିବ ସେ ତା ପାଖକୁ ନେଇଯାଏ, ତାକୁ ଭସେଇ ନେଇ ଆସେ। କାରଣ ତାର ସିଏ ହେଉଛି ପ୍ରକୃତିରେ ବନ୍ଧା। ତା ଛଡ଼ା ଯଦି କେହି ମରିଯାଆନ୍ତି, କେହି ଯମରାଜକୁ ଦୋଷ ଦିଅନ୍ତିନି ଯେ ଯମରାଜା ମୋ ପୁଅକୁ ମାରିଦେଲା। ଯମରାଜକୁ କେହି ଦୋଷ ଦିଅନ୍ତିନି, କାରଣ ଯମରାଜା ପ୍ରକୃତିରେ ବନ୍ଧା, ଆପଣଙ୍କ ନିୟମରେ ବନ୍ଧା। ଯେଉଁ ଲୋକ ମରିବେ ତାଙ୍କର ମୃତ୍ୟୁ ତାଙ୍କ କପାଳରେ ଲେଖା ହେଇଥିବ, ଆଉ ସେମାନେ ମୃତ୍ୟୁବରଣ କରିବେ। ସେଇଠି ଯମରାଜାଙ୍କର ଦୋଷ ନୁହେଁ, ସେଇଠି ନିଜ କର୍ମର ଦୋଷ। ନିଜ କର୍ମଫଳର ଭୋଗାଭୋଗ ସରିଗଲା ପରେ ତାର ଯେତିକି ଦିନ ସମୟ ଲେଖା ହେଇଥାଏ, ନିର୍ଦ୍ଧାରିତ ହେଇଥାଏ, ଏତିକି ଦିନରେ ତାର ମୃତ୍ୟୁ ହେବ, ଏଇ ଜାଗାରେ ତାର ମୃତ୍ୟୁ ହେବ, ତେଣୁ ସେ ମୃତ୍ୟୁ ସୁନିଶ୍ଚିତ ହେବ। ସେଠି ଯମରାଜା କେବଳ ତାଙ୍କ କର୍ତ୍ତବ୍ୟ କରନ୍ତି, ତାକୁ କେବଳ ତା ପାଖକୁ ନେଇକି ଯାଆନ୍ତି, ତାର ହିସାବ କରନ୍ତି। କେତେ ପାପ କରିଛି, କେତେ ପୁଣ୍ୟ କରିଛି, ତାର ହିସାବ କରିବା ପାଇଁ ଯମରାଜ ଅଛନ୍ତି। ଯେତେବେଳେ ଯାହାର ସମୟ ସରିଯାଏ ସେତେବେଳେ ଯମରାଜ ଯାଇ ପହଞ୍ଚି ଯାଆନ୍ତି ଆଉ ତାକୁ ନେଇକି ଆସନ୍ତି ସାଥିରେ। ତେଣୁ ଏଠି ଯମରାଜଙ୍କର ବି ଦୋଷ ନାହିଁ। ଏଠି ଯାହା ଆପଣ ପ୍ରକୃତି ନିୟମ କରିଛନ୍ତି ସେଇ ନିୟମରେ ସମସ୍ତେ ବନ୍ଧା ହେଇକି ଚାଲିଛନ୍ତି। ଆଜି ବରୁଣ ରାଜା ବୁଝେଇ ଦେଉଛନ୍ତି ପ୍ରଭୁଙ୍କୁ, ତୁମ୍ଭେ ଯେ ବଇଲ ପୁଏ ଜଳେ ଗଲେ ଭାସି, ଜଳ ଲହରୀ ହୋଇଲା ତଇରେ କି ଦୋଷୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତଙ୍କ ପ୍ରାଣୀ ପ୍ରାଣ କୃତାନ୍ତ ହରଇ, ଯମର ଏ ଦୋଷ ବୋଲି କେହି ନ ଧରଇ।
ଯମର ଏ ଦୋଷ ବୋଲି କେହି ନ ଧରଇ, ଯମର ଏ ଦୋଷ ବୋଲି କେହି ନ ଧରଇ।
ତାହାକୁ ତ ନ ମାଇଲେ ପ୍ରାଣୀ ନହେ ନାଶ, ବ୍ୟାଧି ଅଗ୍ନି ଜଳ ଆଦି ନିଅନ୍ତି ସେ ଦୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯାହାର ଜୀବନ ଚାଲିଯାଏ ଯମର ଦୋଷ କେହି ଧରନ୍ତିନି, ଯମରାଜାଙ୍କର ଦୋଷ କେହି ଧରନ୍ତିନି। ଯାହାର ଯେତେବେଳେ ସମୟ ହୁଏ କେବଳ ଯମରାଜ ହିଁ ତାକୁ ଆଣିଥାନ୍ତି ପାଖକୁ। ଆଉ ଏ ଗୁରୁଙ୍କର ପୁତ୍ର ଏମାନଙ୍କୁ ମଧ୍ୟ ସେ ଯମରାଜ ଆଣିଥିବେ, କାରଣ ତାଙ୍କର ସମୟ ହେଇଯାଇଥିବ।
ବରୁଣ ଭୁବନରେ ଜୀବିତ ଭାବରେ କେହି ଏତେ ଦିନ ରହିବା ଅସମ୍ଭବ। ତେଣୁ ବରୁଣ ଭୁବନରେ ଗୁରୁଙ୍କ ପୁତ୍ର ନାହାନ୍ତି। ଆଉ କ'ଣ କହୁଛନ୍ତି? ଦେବାଦି ଦେବରାଜ ତୁ ଦେବ ଶିରୋମଣି, ତୁମ୍ଭର ଅନ୍ତର ଗତେ ବିଚାର ଏ ବାଣୀ।
ତୁମ୍ଭର ଅନ୍ତର ଗତେ ବିଚାର ଏ ପାଣି, ତୁମ୍ଭର ଅନ୍ତର ଗତେ ବିଚାର ଏ ବାଣୀ।
ଜଗନ୍ନାଥ ବୋଇଲେ ଯେ ତୁମ୍ଭ ଦୋଷ ନାହିଁ, ନିଶେ ଗୁରୁ ପୁତ୍ର ଅଛି କୃତାନ୍ତ କତହିଁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏଥର ବରୁଣ ରାଜାକୁ ପ୍ରଭୁ କହୁଛନ୍ତି, ଠିକ୍ ତମେ ଠିକ୍ କହିଛ ବରୁଣ, ଏ ଜୀବନ ମୃତ୍ୟୁ ଇଏ ତ କେବଳ ଯମରାଜଙ୍କର କଥା। ଦେହ ବହି କେହି କେବେ ବରୁଣ ଭୁବନରେ ଅବସ୍ଥାନ କରିନପାରେ। ନିଶ୍ଚିତ ସେ ଯମରାଜଙ୍କ ପୁରରେ ରହିଛନ୍ତି ସେ ଛଅ ପୁତ୍ର। ତେଣୁ କ'ଣ କରିବା ପାଇଁ ପଡ଼ିବ ଏଥର ପ୍ରଭୁ ଚିନ୍ତା କରୁଛନ୍ତି। ଏତେ ବଲି ବରୁଣକୁ ସଙ୍ଗତରେ ଘେନି, ଯମ ଭୁବନକୁ ବିଜେ କଲେ ଚକ୍ରପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଦୁକା ମନ୍ତ୍ର ସୁମରି ହରି ଅତି ବେଗେ, ତକ୍ଷଣେ ପ୍ରବେଶୀ ପୁର ସଞ୍ଜୀବନୀ ଲାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃତାନ୍ତକ ମଣ୍ଡପରେ ବିଜେ ଜନ୍ତୁପତି, ଆଗେ ଉଭା 64 ଜଣ ସେନାପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣ ରାଜାକୁ ସାଙ୍ଗରେ ଧରି ଆଜି ଯମପୁରକୁ ଯାଉଛନ୍ତି ପ୍ରଭୁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।